ବାବୁ, ଏଟା କି ରାସ୍ତା ଆସିଗଲା?
ଓଳାଶୁଣି।
ପୁରା ଓଳାଶୁଣି ଧମାଲ ପୁରା। ଗାଇଜ ଦେଖନ୍ତୁ, ଓଳାଶୁଣି ଗେଟ୍କୁ ଆମେ ପୁରା ସ୍ପର୍ଶ କଲେ। ରହି ଫଟୋ ଉଠିବା, ଏଠି ଭିଡ଼ିଓ କରିବା। ପୁରା ଗାଇଜ ଦେଖନ୍ତୁ, ଆମେ ଆସିକି ପୁରା ବର୍ତ୍ତମାନ ଓଳାଶୁଣି ରାସ୍ତାରେ ପୁରା ପହଞ୍ଚିଲୁ।
ଓହୋ, ଏ ପାହାଡ ଦେଖିଲେ ବଢିଆ ଲାଗୁଛି।
ଓଳାଶୁଣି ଗେଟ୍କୁ ଆମେ ସ୍ପର୍ଶ କଲୁ। ଚାଲନ୍ତୁ, ଗାଡ଼ିକି ସାଇଡ଼ରେ ରଖି ଆମେ କିଛି ଭିଡ଼ିଓ କରିଦେବା, କରିଦେଇକି ଯିବା। ଗାଇଜ, ଆଉ ହାଏ କହିଦିଅ।
ହାଏ।
ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେ ଓଳାଶୁଣି ରାସ୍ତାରେ। ବାବା, କ'ଣ କେମିତି ଫିଲ୍ ଆସିଲା?
ବଢିଆ ଲାଗିଲା, ବାବୁ ଚଲେଇଲା, ପୁରା ମଜା ଲାଗିଲା।
ଆଉ ଓଳାଶୁଣି ରାସ୍ତା ପୁରା ବହୁତ ମଡିଫାଏ ହେଇଗଲାଣି, କିଛି ହମ୍ପସ ଜଣାପଡ଼ିଲା ନାହିଁ। ଆଉ ରାସ୍ତା କାମ ବି ଚାଲିଛି। ଦେଖନ୍ତୁ, ଆମେ ଗେଟ୍ ପାଖରେ ଅଛୁ। ଆମର ଫାଷ୍ଟ ଗାଡ଼ି ଦେଖନ୍ତୁ, ଆମ ଲକି ଅଲ୍ଟୋ। ଏହାପରେ ଆମର ଆଉ ଗୋଟେ ଭାଇ ଆସିବ ନା କଣ?
ହଁ।
ଏହାପରେ ଆମ ଭାଉଜ ଆସିବ।
ଭାଉଜ ଆସିବ।
ଆମର ଗୋଟେ ଧଳା ଭାଉଜଟା ଆସିବେ, ଫ୍ରନ୍ସ ଭାଉଜ। ଆଉ ବର୍ତ୍ତମାନ ଆମ ଗାଡ଼ି ପୁରା ଅଛି। ଚାଲନ୍ତୁ, ରିଲ୍ ଫିଲ୍ କରିକି। ଦେଖନ୍ତୁ ଗାଇଜ, ଓଳାଶୁଣି ରାସ୍ତା ପୁରା ଷ୍ଟାର୍ଟ ହେଇଗଲାଣି। ବହୁତ ମାସ ଗ୍ୟାପ୍ରେ ଆମେ ଦେଖନ୍ତୁ ପୁରା ପାହାଡ଼ ଦେଖାଯାଉଛି। ଏଠି ଦେଖନ୍ତୁ, ପୁରା ଅଫରୋଡିଂ, ଆମ ଗାଡ଼ି ଏଠି ଚାଲୁଛି। ବର୍ତ୍ତମାନ ସବୁ ଗିଅର ସିଫ୍ଟ ଚାଲିଛି। ଓଳାଶୁଣି ମାନେ ଆପଣମାନେ 1 ନମ୍ବର ଗିଅରରେ କରୁଥିବେ। ଦେଖନ୍ତୁ ଗାଇଜ, ପୁରା ଆମର ଆସିକି ପହଞ୍ଚିଗଲା ଓଳାଶୁଣି।
ଗୁଁ ଗୁଁ ହଉଛି ଗାଡି ନା।
ଦେଖ ତ, ରୋଡକୁ ଦେଖ ତ।
ଦେଖୁଛି।
ଗାଈ ଦେଖନ୍ତୁ, ଆମେ ଗିଅର ସିଫ୍ଟ କରି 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 ଆମେ ଚାଲୁଛୁ। ବାବୁ, କେତେ ମଜା!
ବହୁତ ମଜା।
ପୁରା ଗାଈ ଦେଖନ୍ତୁ, ବଙ୍କାଣି ପୁରା ବୁଲୁଛି ଗାଡି।
ବହୁତ ବଙ୍କାଣି।
ବାବା, କେମିତି ଲାଗୁଛି ବଙ୍କାଣି ସବୁ ଦେଖା ରାସ୍ତା?
ବାବୁ ପୁରା ଏକ୍ସପର୍ଟ ଡ୍ରାଇଭର ହେଇଗଲା।
ଗାଈ ଦେଖନ୍ତୁ, ଏଇଠି ଥିଲା ଆମର ଲାଷ୍ଟ ବଙ୍କାଣି ପୁରା। ଗାଈ ଦେଖନ୍ତୁ, ଆମର ବର୍ତ୍ତମାନ ଓଳାଶୁଣି ଆସି ପହଞ୍ଚିଗଲା। କେତେ ଭିଡ଼ ରେ!
ବହୁତ ଲୋକ ଆସୁଛନ୍ତି। ହଁ।
ପାର୍କିଂ ଅଛି ନା ବାଟ?
କଣ?
ଗାଇଜ, ଓଳାଶୁଣି ପ୍ରବଳ ଭିଡ଼। ପିକନିକ ସ୍ପଟ ପାଇଁ ଲୋକମାନେ ଆସିକି ପୁରା ମଜାମସ୍ତି କରି ଫିଷ୍ଟି ଫିଷ୍ଟି କଲେଣି। ଚାଲ। ଏଇଠି ଗାଇଜ, ଓଳାଶୁଣିରେ ପ୍ରବଳ ଭିଡ଼। ଏଇଟା ସେଠି ହେଇକି ହେଲା।
କହିଦେଲା ପଳେ।
ବାବା, ଓଳାଶୁଣି ଆସିଲେ କ'ଣ କେମିତି ହେଲା? ବହୁତ ଦିନ ପରେ, ବହୁତ ଦିନ ପରେ ଫାଇନାଲି ଆମେ ଓଳାଶୁଣି ଆସିଛୁ।
ବଢିଆ।
ରାସ୍ତା ବନାବନି ପରେ ଆମର ପ୍ରାୟ ବର୍ଷେ ପାଖାପାଖି ଆମେ ଆସିଛୁ। ଆମର ଚାଲନ୍ତୁ, ଆମ ପୁରୁଣା ଗାଡ଼ିରେ ଆଜି ଗୋଟେ ଟୁର୍ ହେଇଗଲା, ଆଉ ଗୋଟେ ନୂଆ ଗାଡ଼ି ଆସୁଛି। ଗାଇଜ, ଆମେ ଏଇଠି ହେଉଛି ମନ୍ଦିର। ଆମେ ପୁରା ଠାକୁରଙ୍କ ଦର୍ଶନ କରିକି ଆସିଲୁ। ଓଳାଶୁଣିର ତ ହିଷ୍ଟ୍ରି ଅଲଗା ପ୍ରକାର ଅଛି। ଚାଲନ୍ତୁ, ବାକି ଏଇଠି ଦୀପ ଜଳା ଲଗେଇଲେ। ଗାଈ ଦେଖନ୍ତୁ, ଦୋକାନ ବଜାର ପଡ଼ିଛି ଏଠି। ମାମାକୁ କହିଦେଲା, କହିଦେବି ନା କହିନି? ଗୋଲାପ ଫୁଲ ହେଇଯାଇଛି।
ଏଠି କୁଆଡେ ଲାଗି?
ମେଳା ଭଳିଆ କ'ଣ ପଡ଼ିଛି ସବୁ ନା? ଦୋକାନ ବଜାର କ'ଣ ପଡ଼ିଛି। ଆଣେ ଆଉ ଗୋଟେ ସେଇଟା। ଏଇଟା ଚାଲନା, ଗୋଟେ ନବା ଏଇଟା। ଏଇଟା କେତେ ଟଙ୍କା?
350। ତାର ଛୋଟ ଅଛି 120।
ନା, ଛୋଟ କାଇଁ? ଏଇ କଲର ନାହିଁ ଛୋଟର। ବାବା, ଆମଟା ତ ହେଲେ ଏମିତି ସେଲ୍ଫି ଚାଲି। ଗାଇଜ, ପୁରା ରିଲାକ୍ସରେ ଏବେ ଟିକେ ଥଣ୍ଡା ପିଆ ଚାଲିଛି। ବାବା, କେମିତି ଲାଗିଲା ପୁରା ବୁଲାବୁଲି ଏକ୍ସପିରିଏନ୍ସ? ଆଉ ସ୍ପେଶାଲି ରାସ୍ତାଟା ପୁରା ରୋଡ ଦେଖିଦେଇ ଗଲୁ, କାହିଁକିନା ଏନ୍ଜୟମେଣ୍ଟ ବେଶୀ ହେଇପାରିଲାନି, ରିଲ୍ ଅଳ୍ପ ଟିକେ ହେଲା।
ବଢିଆ ଲାଗିଲା, ଖାଲି ଆସିଦେଲୁ, ରୋଡ ଟା ଦେଖିଦେଇ ଗଲୁ।
କାହିଁକିନା ବାହାଘର ମାନେ ପୁରା ତଳା ପଡୁଛି, ବାହାଘର ଲୋକମାନେ ପ୍ରବଳ ଭିଡ଼। ତେଣୁ ଆମେ ଜଲ୍ଦି ଯାଇକି ପଳେଇଲୁ, ଆମର ଟାଇମ୍ ନାହିଁ। 1:50 ପାଖାପାଖି ହେଲାଣି। ଗଲେ ଆମେ ଲଞ୍ଚ କରିବୁ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel model Sumi Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା 55 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ବହୁତ ଦିନ ହେବ ଗୋପ୍ରୋ ଖରାପ ଥିଲା। ଗୋପ୍ରୋ ନୂଆ ମେମୋରି କାର୍ଡ଼ ସ୍ଲଟ୍ ପକାଇଲା ପରେ, ମେମୋରି କାର୍ଡ଼ ପକାଇଲା ପରେ ଏଟା ଟିକେ ଭଲ ଉପରେ ହେଇଛି। ବର୍ତ୍ତମାନ ଗୋପ୍ରୋ ହିରୋ 10 ସୁଟ୍ ଚାଲିଛି। ଗାଇଜ, ବର୍ତ୍ତମାନ ଆମେ ଆମର ପୁରୁଣା ଗାଡ଼ିରେ ବର୍ତ୍ତମାନ ବ୍ଲଗ୍ କରିବାକୁ ଯାଉଛୁ। ବହୁତ ଦିନ ବୁଲାବୁଲି ହେଇନଥିଲା। ଆମେ ବର୍ତ୍ତମାନ ଚାଲୁଛୁ, ଦେଖାଯାଉ କେତେ ବାଟ ଆମେ ଯାଉଛୁ।
ଆମର ନୂଆ ଗାଡ଼ି ଆସିବାକୁ, ଫ୍ରଙ୍କ୍ସ ଆସିବାକୁ ଯାଉଛି। ଆମ ଡେଲିଭରି ଟାଇମ୍ 10-12 ଦିନ ରହିଛି। ଆମ ପୁରୁଣା ଗାଡ଼ିରେ ଆମ ଭାଇ ଥିଲା, ସେ ବହୁତ ଦିନ ଆମ ସାଥରେ ପୁରା ରହିଛି। ଆଉ ଏପର୍ଯ୍ୟନ୍ତ ପୁରା ମସ୍ତ ଭଲ ଚାଲିଛି, କିଛି ବି ଟିକେ ପ୍ରୋବ୍ଲେମ୍ ନାହିଁ, ଆମକୁ କିଛି ଅସୁବିଧାରେ ପକାଇନି। ଆମର ଅଲ୍ଟୋ ପୁରା ପାହାଡ଼ କା ରାଜା ରାନୀ ସବୁ ଯାହା କହିପାରିବେ। ଆଉ ଚାଲନ୍ତୁ ବ୍ଲଗ୍ କରିକି ଆସିବା। ଗୋପ୍ରୋ ହିରୋ 10 ବର୍ତ୍ତମାନ ସୁଟ୍ ଚାଲିଛି। ଏକାଥରେ ସବୁ ଜାଗା ଉପରେ ଯାଇକି ସେୟାର କରିବା। ମଡେଲ ସମୟ ଓଡ଼ିଆ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜାଇବେ। ଚାଲନ୍ତୁ ଗାଇଜ, ଜାଗା ଉପରେ ସେୟାର। ଗାଇଜ, ବର୍ତ୍ତମାନ ଡ୍ରାଇଭର ସିଟ୍ରେ ମୁଁ ଅଛି। ଆମେ ବର୍ତ୍ତମାନ ଗୋଟେ ଲଙ୍ଗ ଟୁର୍ରେ ଆସୁଛୁ। ଗୋପ୍ରୋ ପୁରା ନୂଆ ପ୍ରକାର ହେଇଯାଇଛି। ଆଉ ଗୀତ ବାଜିବା ସାଙ୍ଗେ ସାଙ୍ଗେ ଏକାଥରେ ଆମର ବ୍ଲଗ୍ ଚାଲିଛି। ପୁରା ଧମାକେଦାର ଟୁର୍ ଆଜି ଆସୁଛୁ, କାହିଁକିନା ଆମର ନୂଆ ଗାଡ଼ି ଆସିବାକୁ ଆଉ ପ୍ରାୟ ସପ୍ତାହ 2 ସପ୍ତାହ ପାଖାପାଖି ଆସିଛି। ଏଷ୍ଟିମେଟ୍ ଡେଟ୍ ଆସିଯାଇଛି। ଆଉ ତା ପୂର୍ବରୁ ଆମ ପୁରୁଣା ଭାଇକି ଆମେ ଚଲେଇ ଚଲେଇ ପୁରା ତାର ପୁରା ମଜାମସ୍ତି କାଟିଦେବା। ତାପରେ ସିଏ ଆସିଲା, ସେଟା ଚଲାହବ, ଏଟା ଚଲାହବ। ଆଉ ଦେଖନ୍ତୁ ରୋଡ କେତେ ମଜାମସ୍ତି ରୋଡ ଚାଲିଛି, ପୁରା ଫାଙ୍କା। ସଣ୍ଡେ, ହାପି ସଣ୍ଡେ ଗାଇଜ। ଆଉ ବାବା, ହାଇ କହିଦିଅ। ଆମେ ବର୍ତ୍ତମାନ କୋଉ ଟୁର୍ରେ ଆସୁଛୁ କହିଦିଅ।
ମାମାଙ୍କର ଗୋଟେ ଶାଢୀ ମୁଁ ସପିଂ କରି ନେଇକି ଯିବୁ ଆଉ।
ଆଉ ମାମା ଆମକୁ କହିଛନ୍ତି ତାଙ୍କର ଗୋଟେ ଶାଢ଼ୀ, ଗୋଟେ ପିଙ୍କ କଲର ପଟ୍ଟାମୁଣ୍ଡାରେ ଦେଖିଥିଲୁ, ତେଣୁକରି ଆମେ ସପିଂ ଫପିଂ ପାଇଁ ଆସୁଛୁ। ଏକାଥରେ ସପିଂ କରି ବୁଲାବୁଲି କରି ଏକାଥରେ ଯିବା। ଆମ ବର୍ତ୍ତମାନ ଫାଷ୍ଟ ଲକି ଗାଡ଼ିରେ ଆମେ ଚାଲୁଛୁ। ଆଜି ଗାଡ଼ି ଧୁଆ ଧୁଇ ସଫା ହେଇଛି ଆଉ ପୁରା ଲକି ଗାଡ଼ି ଆଜି ପୁରା ଦେଖନ୍ତୁ, ମେମୋରି ପୁରା ପକା ହେଲା ପରେ ପୁରା ଫୁଟେଜ ପୁରା ଜବରଦସ୍ତ ଆସୁଛି। ତା ଦେହରେ ଟିକେ ବ୍ଲାକ୍ ବ୍ଲାକ୍ ଆସୁଥିଲା। ଆଉ ଖରା ବି ଆଜି ପୁରା ଏପଟରୁ ପଡୁଛି, ମସ୍ତ ଲାଗୁଛି। ଆଉ ହାପି ସଣ୍ଡେ ଗାଇଜ, ଆପଣମାନେ ଏନ୍ଜୟ କରନ୍ତୁ, ଆଜି ଆମର ହଲିଡେକୁ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ।
ସମସ୍ତେ ଖୁସିରେ ରୁହ।
ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଆମକୁ ବ୍ଲେସିଂସ୍ ଦିଅନ୍ତୁ। ଆମ ନୂଆ ଗାଡ଼ି ଆସିଲା ପରେ ଯେତିକି କ୍ରେଜରେ ଆମେ ବୁଲୁଛୁ, ନୂଆ ଗାଡ଼ି ଆସିଲା ପରେ ବି ସେତିକି କ୍ରେଜରେ ବୁଲି ଆମ ଗାଡ଼ିକି ପୁରା ଆଶୀର୍ବାଦ ଦେଇକି କମାଲ କରନ୍ତୁ। ଚାଲନ୍ତୁ, ଏକାଥରେ ଦେଖାଯିବ।
ଆଉ ଟିକେ ସପୋର୍ଟ କର।
ଚାଲନ୍ତୁ ଗାଇଜ, ଏକାଥରେ ସେୟାର କରିବା ଜାଗା। ଗାଇଜ, ଆମ ପାଖରେ ଟାଇମ୍ ବହୁତ ଥିଲା। ଆମେ 12ଟା ପାଖାପାଖିରେ ଆମେ ପୁରା କେନ୍ଦ୍ରାପଡ଼ା ମାଟିକି ସ୍ପର୍ଶ କଲୁ। ଆମ ପାଖରେ ଟାଇମ୍ ଆଉ ଘଣ୍ଟେ ବ୍ୟାକଅପ୍ ଅଛି, କାରଣ ଆମର ଗୋଟେ ବେଳେ ରିଟର୍ନ କରିବାର ଅଛି। ତେଣୁକରି ଘଣ୍ଟେ ଭିତରେ ଆମେ ପ୍ଲାନ୍ କରିଦେଲୁ ସାଙ୍ଗେ ସାଙ୍ଗେ। ବେବି ମୁଁ ଆମେ ପ୍ଲାନ୍ କଲୁ, ଆମେ ଓଳାଶୁଣି ବହୁତ ଦିନ ହବ ଆମ ଗାଡ଼ିକି ନେଇକି ଆସିନୁ। ତେଣୁକରି ଆମ ଲକି ଗାଡ଼ି ଅଲ୍ଟୋକୁ ଆମେ ଓଳାଶୁଣି ନେଇକି ଆସିଛୁ। ଓଳାଶୁଣି ତ ପାହାଡ଼, ପାହାଡ଼ କି ରାଜା ରାନୀ ସବୁ କିଛି ହେଉଛି ଅଲ୍ଟୋ। ଆଉ ଚାଲନ୍ତୁ ଦେଖନ୍ତୁ, ରୋଡ ପୁରା ପରିଷ୍କାର ଚକାଚକ ହେଇଛି। ବାବା, କ'ଣ କେମିତି ଲାଗିଲା?
ବଢିଆ ଲାଗିଲା।
ଆମେ ପୁରା ଓଳାଶୁଣି ବାହାରି ଯାଇଛୁ। ଆମର ସେଠି ଦୌରିଆ ପାଖରୁ କଟିକି ଆମେ ସେଇ ରୋଡରେ ଆମେ ଚାଲୁଛୁ। ଦେଖାଯାଉ କେତେ ବାଟ ଭଲ ହେଇଛି। ଦଦଟା ଗଲା, ଦଦଟା ଚୁଟି କୁଣ୍ଡେଇ ହେଉଛି ପୁରା। ଗାଇଜ, ନୂଆ ରାସ୍ତା ହେଇଯାଇଛି, ପୁରା NH ଭଳିଆ ନୂଆ ରାସ୍ତା। ଦେଖନ୍ତୁ, ପୁରା ପିନପାନ ରାସ୍ତା ହେଇଛି। ଆଗକୁ ଗଲେ ଜଣା ପଡିବ କେତେ ହମ୍ପସ କଣ ହେଇଛି। ଏକାଥରେ ଯାଇକି ସେୟାର କରିବା। ଗାଇଜ, ଦେଖନ୍ତୁ, ଏପଟେ ଡାଇଭରସନ ଅଛି। ଆମ ନୂଆ ରାସ୍ତା ଏପଟରେ ଚାଲିଛି। ଏପଟରେ ହମ୍ପସ ଥିଲା, ହମ୍ପସ କେତେ ଦୂର କ୍ଲିୟର ହେଇଛି ନା ଆମେ ଜାଣିନୁ। ଆମେ ବର୍ତ୍ତମାନ ଓଳାଶୁଣି ରାସ୍ତାକୁ ଯାଉଛୁ। ଏପଟରେ ହଉଛି ମାଇନ୍ସ ଏରିଆ, ଏଟାକୁ କୁହାଯାଏ ଦୈତାରୀ ମାଇନ୍ସ ଏରିଆ। ଏପଟେ ସବୁ ମାଇନ୍ସର ଗାଡି ସବୁ ଚାଲାଣ କରାଯାଏ। ଆମର ଗାଡିର ସବୁ ଯେତିକି ଖଣି ଖାଦାନ ଅଛି, ଆମ ଓଡ଼ିଶା ତ ଖଣିର ହଉଛି ଏକ ନମ୍ବର। ଏପଟେ ଓଭର ବ୍ରିଜ ହେଇଯାଇଛି, ଏଠି ହମ୍ପସ ବି ଆସିଗଲାଣି। ଏପଟେ ସବୁ ବଡ ବଡ ଟ୍ରକ୍, ମାଇନ୍ସ ଏରିଆ ଟ୍ରକ୍ ସବୁ ଯାଉଛି। ଉପରକୁ ଯିବାର ଥିଲା କି ନା ତ?
ଏଇ ବାଟ।
ଏଠି ମାରୁତି ସୁଜୁକି ହେଇଗଲାଣି, ମାରୁତି ସୁଜୁକି ଆରେନା, ମାନେ ଆମେ ଅଲ୍ଟୋ ଯୋଉଠି କିଣା ହେଇଥିଲା। ଏଟା ଆମ ଫ୍ରଙ୍କ୍ସ ନେକ୍ସାରୁ କିଣାଯିବ।
ଗ୍ୟାରେଜ।
ଠିକ ଅଛି। ନା, କିଣା ବି ହଉଛି ଗ୍ୟାରେଜ। ଏ ଦଦଟା କିନ୍ତୁ ମୁଣ୍ଡ କୁଣ୍ଡେଇ ହଉଛି କାଟି। ଆମର ପୁରା ଇକୋନୋମିକ ରେଞ୍ଜରେ ଚାଲୁଛୁ ଆମେ 40 ସ୍ପିଡରେ।
ଏଠି ସବୁ ବନା ହେଇଗଲାଣି।
ଏସବୁ ଓଭର ବ୍ରିଜ ପୁରା ଉପର ବନା ହେଇଗଲାଣି। ଦେଖନ୍ତୁ, ଆଜି ଚଣ୍ଡିଖୋଲ ରାସ୍ତାକୁ ଯାଉଛୁ। ଆମକୁ ପ୍ରାୟ ଆପ୍ରୋକ୍ସିମେଟ ଅଧଘଣ୍ଟା ଭଳିଆ ଲାଗିବ, କାହିଁକିନା 50-55 କିଲୋମିଟର ହଉଛି ଆମ ଏରିଆ ରହୁଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ 16 କିଲୋମିଟର ରହୁଛି ଆମର ଓଳାଶୁଣି। ବଟ୍ ଏବେ ଟିକେ ରାସ୍ତା କାମ ପାଇଁ ଲାଗିପାରେ ଟାଇମ୍। ଦେଖାଯାଉ କେତେ କଣ ମୁଁ ଲାଗୁଛି।
ହମ୍ପସ ଆଇଲା।
ହଁ, ଦେଖିଛି। ଦେଖନ୍ତୁ, ପୁରା ଆମର ଓଳାଶୁଣି ପାହାଡ ପୁରା ଦେଖାଗଲାଣି। ଦେଖନ୍ତୁ କେତେ ଜୁମ୍ ମୁଁ କରୁଛି, ଦେଖନ୍ତୁ ଆଇଫୋନ କ୍ୟାମେରାରେ ଦେଖନ୍ତୁ। ଆମର ଆହୁରି ତଥାପି କେତେ କିଲୋମିଟର ହେଲାଣି ଦେଖନ୍ତୁ, ସେଠି ଦେଖନ୍ତୁ। ଟୋଟାଲ 2.5 କିଲୋମିଟର ହେଲାଣି। ଆଉ 2.5 କିଲୋମିଟର ସେଥିପାଇଁ ଦେଖାହେଲାଣି। ଆଉ ଚାଲନ୍ତୁ ଗାଇଜ, ଏକାଥର ପୁରା ସେୟାର କରିବା। ଓଳାଶୁଣି ଯାହା ମେଳାକୁ ଯାଇଥାନ୍ତା କଣ ନା ଓଳାଶୁଣି ମେଳାକୁ ଯାଇନାହାନ୍ତି?
ଆମେ ଯୋଉ ଯାଇଥିଲେ
400 meter turn left, ମାନେ ତାର ପଳେଇ ଆଇଲାଣି ପୁରା ତାର ରୋଡ। ଦେଖନ୍ତୁ, ପୁରା ନିରଳା, ପୁରା NH ପିନପାନ ରାସ୍ତା। ଆପଣମାନେ ଯିଏ ଯିବେ ପୁରା ଯାଇପାରିବେ। ଆମର ବହୁତ କମ ଟାଇମ ଲାଗିଲା ନା ଏ ରୋଡରେ, ଆଗରୁ ଆହୁରି ଲେଟ୍ ଲାଗୁଥିଲା।
ଆଗରୁ ହେଇନଥିଲା।
ବହୁତ କମ ଲାଗିଲା ରାସ୍ତାଟା। 15 କିଲୋମିଟର କେତେବେଳେ କଟିଗଲା ଆମେ ଜାଣିପାରିଲୁନି।
Take the next left, then turn left.
ଆଉ ଗୁଗଲ ମ୍ୟାପ୍ କଥା ଶୁଣନା, ସେ କହିବ ସେଇଭଳି। ରାସ୍ତା ପୁରା ନୂଆ ବାଗା ହେଇଛି।
Meters, slight left.
ଗାଈ ଦେଖନ୍ତୁ, ପୁରା ଏପଟେ ଓଭରବ୍ରିଜ କାମ ଚାଲିଛି।
ଆମେ ଏଇଠୁ ବାହାରୁ କଟିକି ପୁରା ଗଲେ। ବାବୁ, ଏଇଟା କି ରାସ୍ତା ଆସିଗଲା?
ଓଳାଶୁଣି।
ପୁରା ଓଳାଶୁଣି ଧମାଲ ପୁରା। ଗାଈ ଦେଖନ୍ତୁ, ଓଳାଶୁଣି ଗେଟ୍କୁ ଆମେ ପୁରା ସ୍ପର୍ଶ କଲେ। ରହି ଫଟୋ ଉଠିବା, ଏଠି ଭିଡ଼ିଓ କରିବା। ପୁରା ଗାଈ ଦେଖନ୍ତୁ, ଆମେ ଆସିକି ପୁରା ବର୍ତ୍ତମାନ ଓଳାଶୁଣି ରାସ୍ତାରେ ପୁରା ପହଞ୍ଚିଲୁ।
ଓହୋ, ଇଏ ପାହାଡ ଦେଖିଲେ ବଢିଆ ଲାଗୁଛି।
ଓଳାଶୁଣି ଗେଟ୍କୁ ଆମେ ସ୍ପର୍ଶ କଲୁ। ଚାଲନ୍ତୁ, ଗାଡ଼ିକି ସାଇଡ଼ରେ ରଖି ଆମେ କିଛି ଭିଡ଼ିଓ କରିଦେବା, କରିଦେଇକି ଯିବା। ଗାଇଜ୍, ଆଉ ହାଏ କହିଦିଅ।
ହାଏ।
ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେ ଓଳାଶୁଣି ରାସ୍ତାରେ। ବାବୁ, କ'ଣ କେମିତି ଫିଲ୍ ଆସିଲା?
ବଢିଆ ଲାଗିଲା, ବାବୁ ଚଲେଇଲା, ପୁରା ମଜା ଲାଗିଲା।
ଆଉ ଓଳାଶୁଣି ରାସ୍ତା ପୁରା ବହୁତ ମଡିଫାଏ ହେଇଗଲାଣି, କିଛି ହମ୍ପସ ଜଣାପଡ଼ିଲା ନାହିଁ। ଆଉ ରାସ୍ତା କାମ ବି ଚାଲିଛି। ଦେଖନ୍ତୁ, ଆମେ ଗେଟ୍ ପାଖରେ ଅଛୁ। ଆମର ଫାଷ୍ଟ ଗାଡ଼ି ଦେଖନ୍ତୁ, ଆମ ଲକି ଅଲ୍ଟୋ। ଏହାପରେ ଆମର ଆଉ ଗୋଟେ ଭାଇ ଆସିବ ନା, ଏହାପରେ ଆମ ଭାଉଜ ଆସିବ।
ହଁ, ବାବୁ ଆସିବ।
ଆମର ଗୋଟେ ଧଳା ଭାଉଜଟା ଆସିବେ, ଫ୍ରଙ୍କ୍ସ ଭାଉଜ। ଆଉ ବର୍ତ୍ତମାନ ଆମ ଗାଡ଼ି ପୁରା ଅଛି। ଚାଲନ୍ତୁ, ରିଲ୍ ଫିଲ୍ କରିକି। ଦେଖନ୍ତୁ ଗାଇଜ, ଓଳାଶୁଣି ରାସ୍ତା ପୁରା ଷ୍ଟାର୍ଟ ହେଇଗଲାଣି। ବହୁତ ମାସ ଗ୍ୟାପ୍ରେ ଆମେ ଦେଖନ୍ତୁ ପୁରା ପାହାଡ଼ ଦେଖାଯାଉଛି। ଏଠି ଦେଖନ୍ତୁ, ପୁରା ଅଫରୋଡ଼ିଂ, ଆମ ଗାଡ଼ି ଏଠି ଚାଲୁଛି ପୁରା। ଗାଈ ଦେଖନ୍ତୁ, ଆମର ପୁରା ସଫର ଚାଲିଛି। ଦେଖନ୍ତୁ ପୁରା ମଜାଦାର। ଆଉ ଏଠି ଦେଖନ୍ତୁ ଗାଈ, ଯୋଉ ଆଗରୁ ଦେଖେଇଥିଲି ପଥର ଖୋଳା କାମ ଚାଲିଛି ନୁହଁ, କାରୁକାର୍ଯ୍ୟ ଚାଲିଛି, ବହୁତ ଡଷ୍ଟ ଏଠି।
ହଁ, ପଥର ମୂର୍ତ୍ତି ବନଉଛନ୍ତି। ଏଇ ପଥରକୁ କାଟିକି ମୂର୍ତ୍ତି ବନାଉଛନ୍ତି।
ଚାଲନ୍ତୁ, ଏକାଥରେ ଓଳାଶୁଣି ପାହାଡ଼ ଉପରକୁ ଏଥର ଗିଅର ଚେଞ୍ଜ କରିକି ଯିବା, ଦେଖିବା।
ସିଆଡୁ।
ଦେଖନ୍ତୁ ଗାଇଜ, ଓଳାଶୁଣି ଏପଟେ ଲଳିତଗିରି। ଦେଖନ୍ତୁ ଗାଇଜ, ବାଁ ପଟରେ ଓଳାଶୁଣି, ଡାହାଣ ପଟେ ଲଳିତଗିରି। ଯିଏ ଯାହା ଚାହିଁବ ବୁଲିପାରିବେ। ଏପଟୁ ପାହାଡ଼ ଚଢା ରାସ୍ତା ପୁରା ଦେଖାଗଲାଣି ନା କଣ ବାବୁ?
ହଁ।
ସେଠି ଗଲେ ମାସ୍କ ଲଗେଇଦେବା ନୁହଁ?
ହଁ, ଆମେ ସେଇପଟୁ ଯାଇଥିଲେ ନା?
ଗାଇଜ, ଓଳାଶୁଣିରେ ପ୍ରବଳ ଭିଡ଼। ପିକନିକ ସ୍ପଟ ପାଇଁ ଲୋକମାନେ ଆସିକି ପୁରା ମଜାମସ୍ତି କରି ଫିଷ୍ଟି ଫିଷ୍ଟି କଲେଣି। ଚାଲ, ଆମେ ଜଲ୍ଦି ପଳେଇ ଯିବା ଏଠୁ, ହେଲା। ଏଇଠି ଭାଇ ଦେଖନ୍ତୁ କେତେ ଭିଡ଼, ଦୋକାନ ବଜାର ବି ପଡ଼ିଛି। ଓ ଏଇ ଯୋଉ ମଲ୍ଲେଇ ଯୋଉ ଏଇ କଥା କହୁଥିଲେ।
ହଁ, ମୁଁ କହିଲି ବାବୁ ଯୋଉ ଆଇସ୍କ୍ରିମ ଖାଏ ସେଇଟା
ଓ, ଏଟା ମେଳାର ଖାଇବା ଭଲ ଲାଗେ, ଏଠି ଖାଇବା ଭଲ ଲାଗେ। ଆମ ଛୋଟା ଛୁଆଙ୍କ ଥାର ପଡ଼ିଛି।
ନେଇଯିବା ଗୋଟେ ଗୋଟେ କଣ୍ଢେଇ ନେଇକି ତା ଦେହରେ ବସେଇଦବା।
ହେ ଦେଖ ଦେଖ,
ମୁଁ ଆ ଦେହରେ ବସେଇବି।
ପ୍ରବଳ ଭିଡ଼ ଗାଇଜ ଓଳାଶୁଣିରେ। ଏପଟେ ପଳେଇ ଚାଲନ୍ତୁ ଗାଇ, ଜୁତା ରଖିକି ଯିବା।
ଚପଲ ନେଇଯିବ।
ଗାଇଜ, ଓଳାଶୁଣିରେ ପ୍ରବଳ ଭିଡ଼। ଏଇଟା ସେଠି ହେଇକି ହେଲା।
ଚାଲ,
ବାବା, ଓଳାଶୁଣି ଆସିଲେ କ'ଣ କେମିତି ହେଲା? ବହୁତ ଦିନ ପରେ, ବହୁତ ଦିନ ପରେ ଫାଇନାଲି ଆମେ ଓଳାଶୁଣି ଆସିଛୁ।
ବଢିଆ ଲାଗିଲା।
ରାସ୍ତା ବନାବନି ପରେ ଆମର ପ୍ରାୟ ବର୍ଷେ ପାଖାପାଖି ଆମେ ଆସିଛୁ। ଆମର ଚାଲନ୍ତୁ, ଆମ ପୁରୁଣା ଗାଡ଼ିରେ ଆଜି ଗୋଟେ ଟୁର୍ ହେଇଗଲା, ଆଉ ଗୋଟେ ନୂଆ ଗାଡ଼ି ଆସୁଛି। ବାବା, କ'ଣ କେମିତି ଲାଗୁଛି ଓଳାଶୁଣି ପୁରା ଭିତରେ?
ବଢିଆ ଲାଗୁଛି।
ଆମେ ବାହାଘର ପରେ ଆମେ ଆସିଥିଲୁ, ତାପରେ ଆଉ ଥରେ ଆମେ ଆସିଛୁ।
ସେଇ ମୁଁ ତ ଦାଦା
ତମେ ଦେଖିଲି, ତମେ ଯାଇଥିଲ। ବାବା ଏଇଠି ଭିଡ଼ିଓ କରୁଛନ୍ତି। ହଁ,
ହଁ, ଏଇଠି। ହଁ।
ଏପଟୁ ଆସୁନ। ପ୍ରବଳ ଭିଡ଼ ଭାଇ।
ପ୍ରବଳ ଭିଡ଼ ଗାଇଜ ଆଜି ହେଇଛି। ଏପଟକୁ କୁଆଡ଼େ ଆଇଲା?
ବାହାଘର ଠାକୁରକୁ ଗଲୁନି।
ପୁରା ଗାଇଜ ବାହାଘର ଚାଲିଛି ଏଠି, ଗୋଟେ ବୁକିଂ କରୁଛନ୍ତି ସବୁ ନୁହଁ?
ହଁ, ଏଇ ମାମା ଦେଖ।
ଗାଇଜ, ଆମେ ଏଇଠି ହେଉଛି ମନ୍ଦିର। ଆମେ ପୁରା ଠାକୁରଙ୍କ ଦର୍ଶନ କରିକି ଆସିଲୁ। ଓଳାଶୁଣୀର ତ ହିଷ୍ଟ୍ରି ଅଲଗା ପ୍ରକାର ଅଛି। ଆଉ ଚାଲନ୍ତୁ, ବାକି ଏଇଠି ଦୀପ ଜଳା ଲଗେଇଲେ। ଗାଇଜ, ବାହାଘରିଆ ମାହୋଲ ପୁରା କ୍ରେଜ୍। ବାବା, ଆଉ ଥରେ ଚାଲ, ଆମେ ଏଇଠି ବାହା ହେଇ ପଡ଼ିବା।
ଆସ ଆସ। ଏଠି ସବୁ ଋଷିଙ୍କ ଫଟୋ।
କଳ୍ପ, ହଁ। ଇଏ ତ ଜଗନ୍ନାଥ ମହାପ୍ରଭୁ। ଇଏ ତ ଆମର ସେ ଯୋଉ ଇଏ କଣ ଅଚ୍ୟୁତ କଣ ଅରକ୍ଷିତ ଦାସ।
ହୁଁ। ହଁ।
ଏଠି ଇଏ ମଲଛିଆ ହେଇଗଲାଣି ନା କଲର।
ମାନେ କଲର।
ଗାଇଜ, ଆମେ ବର୍ତ୍ତମାନ ଓଳାଶୁଣି ବର୍ତ୍ତମାନ ବିଦାୟ ନେବାକୁ ଯାଉଛୁ। ବହୁତ ଲେଟ୍ ହେଇଗଲାଣି, 1ଟା ପାଖାପାଖି ହେଇଗଲାଣି। ଆମେ ଗଲେ ବାଟରେ ଲଞ୍ଚ କରିକି ଯିବା। ବାବା, କ'ଣ କେମିତି ଲାଗିଲା ବୁଲାଟା? ବର୍ଷେ 2 ବର୍ଷ ପରେ ରୋଡ଼ ବନାବନି ହେଲା ପରେ ଆମେ ଆସିଲୁ। ଆଉ ବହୁତ ବାହାଘର ଭିଡ଼, ବାହାଘର ପୁରା କ୍ରେଜ୍, ବହୁତ ଭିଡ଼। ଆଉ ଚାଲନ୍ତୁ ଯିବା। ଗାଇଜ, ଦେଖନ୍ତୁ ଦୋକାନ ବଜାର ପଡ଼ିଛି ସବୁ। ମାମାକୁ କହିଥିଲ ନା କହିଲୁନି ନା କହିନୁ? ଗୋଲାପ ଫୁଲ ହେଇଯାଇଛି।
ଏଠି କୁଆଡ଼େ ଗଲା କି?
ମେଳା ଭଳିଆ କ'ଣ ପଡ଼ିଛି ସବୁ ନା? ଦୋକାନ ବଜାର କ'ଣ ପଡ଼ିଛି। ଆଣିବା ଗୋଟେ ସେଇଟା।
ନା।
ଏଇଟା ଚାଲନା ଗୋଟେ ନେବା ଏଇଟା।
ନା ନା।
ଏଇଟା କେତେ ଟଙ୍କା? ନା ଛୋଟ କାଇଁ? ଏଇ କଲର୍ ନାହିଁ ଛୋଟର। ହଁ, ଏସବୁ ଦୋକାନ ଫୋକାନ ପଡ଼ିଛି ସବୁ। ଆଉ କିଛି ଖାଇଲନି? ଥଣ୍ଡା ଫଣ୍ଡା ପିଇଲନି? ଚାଲନା ଥଣ୍ଡା ନେଇକି ଯିବୁ।
ହଁ, ଆସ।
ବାବା, ଆମଟା ତ ହେଲେ ଏମିତି ସେଲ୍ଫି ଭିଡ଼ିଓ ଚାଲିଛି। ଏଇ ଦେଖନ୍ତୁ, ଏପଟେ ପୁରା ଫିଷ୍ଟ, ପୁରା ପରିବା ପତ୍ର କଟାକଟି ଚାଲିଛି। ଏପଟେ ରୋଷେଇ ବାସ ସବୁ ଚାଲିଛି। ଲକ୍ ଖୋଲିଲା। ଗାଈ ଦେଖନ୍ତୁ, ଓଳାଶୁଣି ଆମେ ବର୍ତ୍ତମାନ ବିଦାୟ ନେବା। ଏପଟରେ ପଶିକି ଯିବା ବୋଧେ, ପଚାରି ସେପଟରେ।
ଯାଅ।
ଗାଈ ଦେଖନ୍ତୁ, ଏପଟରୁ ଓଭର ବ୍ରିଜ ହେଇଯାଇଛି। ଆମେ ଓଭର ବ୍ରିଜ ବାଟେ ପଶିକି ଆମେ ଯାଉଛନ୍ତି।
ହର୍ନ ମାର, ହର୍ନ।
ହଁ, ନା ବାସ୍, ପୁରା ଓଭର ବ୍ରିଜ ମସ୍ତ ହେଇଯାଇଛି ନା ରାସ୍ତା।
ସରିଲା। ବଢିଆ ହେଇଛି ପୁରା।
ଗୋଟେ ପଟ ଯିବ, ଗୋଟେ ପଟ, କାହିଁକିନା ଏ ଯୋଉ ହୋଟେଲ ହିଲ୍ ସାଇଡ୍ ଲେଖା ପଡେ ଏପଟରୁ ନା। ଗାଇଜ, ପୁରା ରିଲାକ୍ସରେ ଏବେ ଟିକେ ଥଣ୍ଡା ପିଆ ଚାଲିଛି। ବାବା, କେମିତି ଲାଗିଲା ପୁରା ବୁଲାବୁଲି ଏକ୍ସପିରିଏନ୍ସ? ଆଉ ସ୍ପେଶାଲି ରାସ୍ତାଟା ପୁରା ରୋଡ ଦେଖିଦେଇ ଗଲୁ, କାହିଁକିନା ଏନ୍ଜୟମେଣ୍ଟ ବେଶୀ ହେଇପାରିଲାନି, ରିଲ୍ ଅଳ୍ପ ଟିକେ ହେଲା, କାହିଁକିନା ବାହାଘର ମାନେ ପୁରା ତଳା ପଡୁଛି।
ବଢିଆ ଲାଗିଲା, ଖାଲି ଆସିଦେଲୁ, ରୋଡ ଟା ଦେଖିଦେଇ ଗଲୁ ଆଉ।
ବାହାଘର ଲୋକମାନେ ପ୍ରବଳ ଭିଡ଼, ତେଣୁ ଆମେ ଜଲ୍ଦି ଯାଇକି ପଳେଇଲୁ। ଆମର ଟାଇମ୍ ନାହିଁ, 1:50 ପାଖାପାଖି ହେଲାଣି। ଗଲେ ଆମେ ଲଞ୍ଚ କରିବୁ। ଏଇ ଦେଖନ୍ତୁ, ଏସବୁ ଆମର ୱିଣ୍ଟର ୱାର ବିଶାଲ ଆସିଲାଣି, କେନ୍ଦ୍ରାପଡ଼ା ବିଶାଲ। ହଁ, ଏଗୁଡ଼ା ସବୁ ବଢ଼ିଆ ଦେଖାଯାଉଛି। ଗାଇଜ, ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ବିଶାଲ ମେଗାମାର୍ଟରେ। ଆମ ଠାକୁମାର କ'ଣ ଗୋଟେ ସାବୁନ ନେବାର ଅଛି, ଲୁଗା ସଫା ସାବୁନ ନେଇକି ଯିବୁ। ଗାଈ ଚାଲନ୍ତୁ, ସାଗର କନ୍ୟା ଦୋକାନରୁ ଆମର ଗୋଟେ ଶାଢ଼ୀ ଆଣିବା
କେତେ ଟଙ୍କା କରିକି ଠିଆ ଚପଲ କାଢ।
କାଢ଼ିକି। ଆମେ ଗୋଟେ ପର୍ପଲ୍ ନେଇଥିଲୁ ଏବେ ରିସେଣ୍ଟ ଆସିକି। ଏଇଟା ଦେବେ ସେଇ ପିଙ୍କ କଲର୍।
ହୁଁ।
ମେରୁନ୍ କଲର୍, ଖଇରୀ କଲର୍। ଗାଇଜ, ଆଜିର ଅଧ୍ୟାୟଟା I Hope ମୋ ମତରେ ଜବରଦସ୍ତ ହେଇଥିଲା।
ଆପଣମାନଙ୍କୁ କ'ଣ କେମିତି ଲାଗିବ କମେଣ୍ଟ ସେକ୍ସନରେ କହିବାକୁ ଅନୁରୋଧ। ଆଉ ଆମର ଆଜି ଟିକେ ଓଳାଶୁଣିରେ ବୁଲାବୁଲି, କିଛି ମଜାମସ୍ତି ଆଉ କିଛି ଖୁସିର ମୁହୂର୍ତ୍ତ ଟିକେ ଆମେ ସେଠି କଥାବାର୍ତ୍ତା, ରିଲ୍ ଫିଲ୍ କରାକରି, ଆଉ ଆମର ରିଲ୍ କଲୁ, ବ୍ଲଗ୍ କଲୁ, ଆଉ ସବୁ ଜିନିଷ କଲୁ। ଆଉ ଫେରିବା ବାଟରେ କିଛିଟା ସପିଂ କଲୁ। ଏଇସବୁ କଣ୍ଟେଣ୍ଟ ଆମ ବ୍ଲଗ୍ରେ ଆଜିର ବ୍ଲଗ୍ରେ ଥିଲା। ଆଜିର ବ୍ଲଗ୍ଟି ଏଇଠୁ ସମାପ୍ତ କରୁଛି। ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ବ୍ଲଗ୍ଟି କ'ଣ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ଆମେ ଆମ ପାଖ ଏରିଆ ପାଖାପାଖି ହେଲୁଣି। ଦେଖନ୍ତୁ, ପୁରା ସୁନସାନ, ଭୋକ ଜୋର ଲାଗିଲାଣି। ଘରେ ଖାଇବା କରୁଛନ୍ତି, ଯାଇକି ଆମେ ଖାଇବା। ଆଉ ଗାଈ, ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଗାଈ ଦେଖନ୍ତୁ, ଘରେ ଆଜି ମାମା ଆମ ପାଇଁ ପ୍ରସ୍ତୁତ କରୁଛନ୍ତି ରୁଟି ଆଉ କ'ଣ ଡାଲି, କଦଳୀ ଭଜା, ଦହି ବାଇଗଣ, ପାମ୍ପଡ଼, ଶାଗ। ଏଠି ସେ ଏପଟେ ବି ଖିଆଖି ଚାଲିଛି।
ଏକ୍ସଟ୍ରା ଆଳୁ ଭର୍ତ୍ତା।
ହଁ, ଆଳୁ ଭର୍ତ୍ତା। ଚାଲନ୍ତୁ ଲଞ୍ଚ ଷ୍ଟାର୍ଟ କରି। ଗାଈ ଦେଖନ୍ତୁ, ଘରେ ଆସି ପହଞ୍ଚିଲୁ। ବେବିଜୀଙ୍କର ଗୋଟେ ମସ୍ତ, ଏଟା କ'ଣ ଜୋତା, କ'ଣ କୁହନ୍ତି?
ହିଲ୍।
ହିଲ୍ ମାମା ଆଣିଛନ୍ତି। କେମିତି ଲାଗିଲା କମେଣ୍ଟ ସେକ୍ସନରେ କୁହନ୍ତୁ। ପୁରା ଡିଜାଇନର ଅଛି, ପୁରା ଚିକ୍ ଚିକ୍ ମାରୁଛି। ଅନବକ୍ସିଂ ଚାଲିଛି। ଦେଖନ୍ତୁ, ଏଇ ଶାଢ଼ୀ ଆମେ ପଟ୍ଟାମୁଣ୍ଡିରୁ ଆଣିଲୁ। ଆମର ଯେମିତି ପର୍ପଲ ଗୋଟେ ବେବିଜିଙ୍କର ଥିଲା, ଆମେ ମାମା ପାଇଁ ଗୋଟେ ଆଣିଛୁ ପିଙ୍କ କଲର। କେମିତି ଲାଗିଲା କମେଣ୍ଟ ସେକ୍ସନ କହିବେ। ପୁରା ପିଙ୍କର ଡିଜାଇନର ଲୁଗା।